ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ଜ୍ଞାନଧନ ଆଧାରରେ ପ୍ରକୃତିର ସମସ୍ତ ସାଧନ ଗୁଡ଼ିକୁ ପ୍ରାପ୍ତ କରୁଥିବା ମୁଁ ପଦ୍ମା ପଦମପତି ଆତ୍ମା। ଜ୍ଞାନଧନ ସ୍ଥୂଳଧନର ପ୍ରାପ୍ତି ସ୍ୱତଃ ହିଁ କରାଇଥାଏ। ଯେଉଁଠାରେ ଜ୍ଞାନର ଧନ ରହିଛି, ସେଠାରେ ପ୍ରକୃତି ଆପେ ଆପେ ଦାସୀ ହୋଇଯାଏ। ଜ୍ଞାନଧନ ଦ୍ୱାରା ପ୍ରକୃତିର ସମସ୍ତ ସାଧନ ସ୍ୱତଃ ହିଁ ପ୍ରାପ୍ତ ହୋଇଯାଏ। ଜ୍ଞାନଧନ ସମସ୍ତ ପ୍ରକାରର ଧନର ରାଜା ଅଟେ। ଯେଉଁଠାରେ ରାଜା ଅଛନ୍ତି, ସେଠାରେ ସମସ୍ତ ପ୍ରକାର ପଦାର୍ଥ ସ୍ୱତଃ ହିଁ ପ୍ରାପ୍ତ ହୋଇଥାଏ। ଏହି ଜ୍ଞାନଧନ ହିଁ ପଦ୍ମା ପଦ୍ମପତି କରିଲା ବାଲା ଅଟେ। ପରମାର୍ଥ ସେବାରେ, ଲୌକିକ କାର୍ଯ୍ୟ ବ୍ୟବହାରରେ ଏହି ଜ୍ଞାନଧନ ସ୍ୱତଃ ହିଁ ସଫଳତା ଆଣିଦେଇଥାଏ। ଜ୍ଞାନଧନ ମଧ୍ୟରେ ଏତେ ଶକ୍ତି ଅଛି, ଯାହାକି ଅନେକ ଜନ୍ମ ପର୍ଯ୍ୟନ୍ତ ରାଜାମାନଙ୍କର ରାଜା କରିଦିଏ।
ମୁଁ ଏକ ଚୈତନ୍ୟ ଶକ୍ତିଟିଏ, ଲାଇଟ୍ ମାଇଟ୍ ଆତ୍ମା। ଏହି ଶରୀରର ବେନି ଭ୍ରୂଲତାର ମଧ୍ୟ ବିନ୍ଦୁରେ, କପାଳ ଭିତରେ, ମସ୍ତିଷ୍କ ନିକଟରେ ମୁଁ ଆତ୍ମା ବିରାଜମାନ। ସକଳ ଧନରେ ଧନୀ ମୁଁ ଆତ୍ମା। ଅବିନାଶୀ ଧନ ଏବଂ ବିନାଶୀ ଧନ ମୋର ଅଧୀନରେ। ଆନନ୍ଦ, ଜ୍ଞାନ, ଶାନ୍ତି, ପ୍ରେମ, ସୁଖ, ପବିତ୍ରତା ଏବଂ ଶକ୍ତି ଭଳି ଅବିନାଶୀ ଜ୍ଞାନରେ ମୁଁ ଭରପୁର ଆତ୍ମା। ହେ ପରମପିତା ପରମାତ୍ମା ପରମେଶ୍ୱର ଶିବ ବାବା, ଆପଣ ତ ମୋତେ ଗ୍ୟାରେଣ୍ଟି ଦେଇଛନ୍ତି, ଯେତେ ପର୍ଯ୍ୟନ୍ତ ମୁଁ ଆପଣଙ୍କର ହାତ ଧରିଥିବି ମୋର ଅନ୍ନ ବ୍ୟବସ୍ଥା, ପରିଧାନ ବ୍ୟବସ୍ଥା, ବାସସ୍ଥାନ ବ୍ୟବସ୍ଥା ଆପଣଙ୍କର ଦାୟିତ୍ୱ ଅଟେ। ଅନୁଭବ କରୁଛି ବାବା, ଯେବେଠାରୁ ମୁଁ ଆପଣଙ୍କୁ ମୋର ସ୍ୱାମୀ ରୂପରେ ବରଣ କରିନେଇଛି, ସେବେଠାରୁ ମୋର ସ୍ଥୂଳ ସାଧନରେ କୌଣସି ଅଭାବ ନାହିଁ। ଖାଦ୍ୟ, ବସ୍ତ୍ର, ବାସସ୍ଥାନ ସବୁକିଛି ବାବା ଯେତିକି ଆବଶ୍ୟକ ଆପଣ ତ ସବୁ ଦେଇ ଦେଇଛନ୍ତି। ସ୍ଥୂଳ ଧନରେ ଧନୀ କରିବା ସହିତ ମୋତେ ଖୁସି ରୂପକ ଅତୁଳନୀୟ ଧନରେ ବହୁତ ଧନୀ କରିଦେଇଛନ୍ତି। ପ୍ରଭୁ ମିଳନର ଅତୀନ୍ଦ୍ରିୟ ପରମାନନ୍ଦରେ ମୋତେ ମାଲାମାଲ କରିଦେଇଛନ୍ତି। ଏବେ ମୋ ଆତ୍ମା ମନ ଏବଂ ବୁଦ୍ଧିର ବିମାନରେ ଏହି ପାର୍ଥିବ ଶରୀରକୁ ତ୍ୟାଗ କରି ଉପରକୁ ଉପରକୁ ଉଡ଼ିଯାଉଛି। ପୃଥିବୀ ପୃଷ୍ଠରେ ମୋର ଏହି ବିନାଶୀ ଶରୀର ସେମିତି ରହିଛି। ମୋ ମନ ଏବଂ ବୁଦ୍ଧିର ଶକ୍ତିରେ ସୂର୍ଯ୍ୟ, ଚନ୍ଦ୍ର, ତାରା, ନିହାରିକା, ଆକାଶଗଙ୍ଗା, ସମଗ୍ର ଭୌତିକ ଜଗତକୁ ଅତିକ୍ରମ କରିଯାଉଛି। ଏବେ ମୁଁ ପହଞ୍ଚି ଯାଇଛି ସୂକ୍ଷ୍ମ ଲୋକରେ। ଅବ୍ୟକ୍ତ ଫରିସ୍ତା ବ୍ରହ୍ମା ବାବା ମୋତେ ସ୍ୱାଗତ କରୁଛନ୍ତି ଅତି ସ୍ନେହରେ। ପିତାଶ୍ରୀ ବ୍ରହ୍ମା ବାବାଙ୍କ ଆଲିଙ୍ଗନ ମଧ୍ୟରେ ମୁଁ ନିଜକୁ ହଜାଇ ଦେଉଛି। ପିତାଙ୍କର ବିଶାଳ ବକ୍ଷରେ ମୋର ମଥାକୁ ରଖି ସୂକ୍ଷ୍ମ ଶରୀର ସହିତ ଏକଦମ ଏକାକାର ହୋଇଯାଉଛି। ଏବେ ମୁଁ ବ୍ରହ୍ମାଙ୍କ ପୁରୀ ଅତିକ୍ରମ କରି ବିଷ୍ଣୁଙ୍କ ପୁରୀରେ ପହଞ୍ଚି ଯାଇଛି। ଶଙ୍ଖ, ଚକ୍ର, ଗଦା, ପଦ୍ମ ବିଭୂଷିତ ବିଷ୍ଣୁ। ମୋ ସାଧନାର ଲକ୍ଷ୍ୟ ସ୍ଥଳ। ଏବେ ମୁଁ ବିଷ୍ଣୁପୁରୀ ଅତିକ୍ରମ କରି ଶଙ୍କରଙ୍କ ପୁରୀରେ ପହଞ୍ଚି ଯାଇଛି। କଳିଯୁଗୀ ପୁରୁଣା ନର୍କ ଦୁନିଆର ବିନାଶ କରିବାର ନିମିତ୍ତ ଶଙ୍କର।
ସମସ୍ତ ନେଗେଟିଭ୍ ଏନର୍ଜିକୁ ପଜିଟିଭ୍ ଏନର୍ଜିରେ ପରିବର୍ତ୍ତନ କରୁଥିବା ଶଙ୍କର। ଏବେ ମୁଁ ସୂକ୍ଷ୍ମ ଲୋକକୁ ଅତିକ୍ରମ କରି ଆହୁରି ଉପରକୁ ଉପରକୁ ଉଡ଼ିଯାଉଛି। କେବଳ ଆତ୍ମା ବିନ୍ଦୁଟିଏ। ପହଞ୍ଚି ଯାଇଛି ବ୍ରହ୍ମଲୋକରେ। ଲୋହିତ ବର୍ଣ୍ଣର ଅତି ମନୋରମ ଦୁନିଆ, ଆତ୍ମା ଜ୍ୟୋତିମାନଙ୍କର ଦୁନିଆ। ସମ୍ମୁଖରେ ଶିବ ବାବା। ମହାଜ୍ୟୋତି, ଦିବ୍ୟତାର ସାଗର। ସେହି ସାଗର ଭିତରେ ମୁଁ ଆତ୍ମା ଜ୍ୟୋତିବିନ୍ଦୁ ମୋର ସମଗ୍ର ଚେତନା ସହିତ ଏକଦମ ଲଭଲୀନ ହୋଇଯାଉଛି। ମୋର ସମଗ୍ର ଚେତନାରେ ବାବାଙ୍କର ଦିବ୍ୟତାର ସାଗର ଯେମିତି ସମାହିତ ହୋଇଯାଉଛି। ଯୁଗ ଯୁଗର ପ୍ରଭୁ ମିଳନର ପ୍ରତୀକ୍ଷା ମୋର ସମାପ୍ତ ହୋଇଛି। ମୋ ସର୍ବଶ୍ରେଷ୍ଠ ଧନୀ ଆତ୍ମା। ପ୍ରଭୁ ମିଳନର ଅତୀନ୍ଦ୍ରିୟ ଆନନ୍ଦରେ ଝୁଲୁଥିବା ମୁଁ ପଦ୍ମା ପଦମ୍ପତି ସମ୍ପତ୍ତିବାନ ଆତ୍ମା।